ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ତଥା ମନ୍ଦିର ମାଳିନୀ ଗାଁ କୁମ୍ଭାରୀରେ କଲେଶ୍ୱର ସଂଘ ଓ ଗାଁବାସୀଙ୍କ ସହଯୋଗରେ 40 ଉଚ୍ଚତା ବିଶିଷ୍ଟ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ସକାଳରେ ଯାହାଙ୍କ ପରିସରରେ ନିର୍ମାଣ କରାଯାଉଥିବା ହନୁମାନ ପ୍ରେମୀ ତନୁ କର୍ତ୍ତି ଓ କର୍ତ୍ତା ଦାୟିତ୍ୱ ତୁଲାଉଥିବା ସାତ ଯୋଡ଼ି ବରଣ କରିଥିଲେ। ମୁଖ୍ୟ କର୍ତ୍ତା ତନୁଙ୍କ ପୁତୁରା ଜଗବନ୍ଧୁ କର୍ତ୍ତି ଓ ତାଙ୍କ ଧର୍ମପତ୍ନୀ ବୃନ୍ଦାବତୀ କର୍ତ୍ତି ରହିଥିବା ବେଳେ ଶକ୍ତି ସ୍ୱରୂପ ମିଶ୍ର ଓ ଧର୍ମପତ୍ନୀ ସ୍ୱପ୍ନା ମିଶ୍ର, ପିଣ୍ଟୁ ସାହୁ ଓ ଧର୍ମପତ୍ନୀ ପ୍ରମୋଦିନୀ ସାହୁ, କରୁଣା ବେହେରା ଓ ଧର୍ମପତ୍ନୀ ନିରୁପମା ବେହେରା, ଶରତ ପ୍ରଧାନ ଓ ଧର୍ମପତ୍ନୀ ସନ୍ତୋଷିନୀ ପ୍ରଧାନ, ମଛ ଭୋଇ ଓ ଇଲାଚି ଭୋଇଙ୍କ ନେତୃତ୍ୱରେ ପୂଜା ମଣ୍ଡପରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ବାହାରି ଲକ୍ଷ୍ମୀନଗର ଦେଇ ଜାମପଡ଼ାକୁ ପହଞ୍ଚିଥିଲେ। ସେଠାରୁ କୃଷ୍ଣ ଗୁରୁ ପଡ଼ା ଦେଇ ଜଗନ୍ନାଥ ମନ୍ଦିର ଦେଇ ବନ୍ଧପଡ଼ା ଦେଇ ବଡ଼ ବନ୍ଧରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ କଳସରେ ପାଣି ଆଣି ବାଘପଡ଼ା ପେଇ କଲେଶ୍ୱର ମନ୍ଦିରରେ ପହଞ୍ଚି ସେଠାରୁ ପୂଜା ମଣ୍ଡପରେ ଉଦ୍ଦିଷ୍ଟ କରିଥିଲେ। ପରେ ପଣ୍ଡିତଗଣ ପୂଜା ମନ୍ତ୍ର ପାଠ କରିଥିଲେ। ଯାତ୍ରା କମିଟିର ସଭାପତି ଭଗବାନ ଓ ସଂଘର କର୍ମକର୍ତ୍ତାମାନଙ୍କ ସହ ଅଗଣିତ ମହିଳା ଓ ପୁରୁଷ ଓ ଛୋଟ ଛୋଟ ପିଲାମାନେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଉଦ୍ଘୋଷଣା କରୁଛନ୍ତି ରାମଜୀ ପ୍ରଧାନ, ପ୍ରଦୀପ ସାହୁ, ଧୀରେନ ସାହୁ, ସେବାନନ୍ଦ ନାୟକ ଓ ସଚିନ ମହାପାତ୍ର। ରାତ୍ରରେ ଖଞ୍ଜଣି ଭଜନ ହୋଇଛି। Bureau report, Sanskriti media. Bureau report, Sanskriti media.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।